ଗୁରୁବାର ତ ଗୁରୁବାର ଆମେମାନେ ପାଇଯାଇଛୁ ଚଣା ଶାଗ, ସେଟା ବି ପାଉ 30ରେ। ତ ଧୋଇକି କାଟିକି ରଖିଦେଇଛି, କଡ଼େଇ ବସେଇ ଦେଇଛି ଆଉ ସେଇଥିରେ ପିଆଜ, ରସୁଣ, ଲଙ୍କା ଦେଇଦେଇଛି। ତାପରେ ମାନେ ଫୁଟଣ ଦେଇଦେଇକି ପିଆଜ, ରସୁଣ, ଲଙ୍କା ଦେଇଦେଇଛି। ତାପରେ କିଛି ବାଇଗଣକୁ କାଟିକି ରଖିଥିଲି, ବାଇଗଣ ଦେଇଦେଇଛି। ତାପରେ ମୁଁ ଦେଇଦେଇଛି କିଛି ଟମାଟୋ ଆଉ ତାକୁ କିଛି ସମୟ ଭାଜିଛି। ତାପରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ତାକୁ କ'ଣ କରିଛି, କିଛି ସମୟ କଭର୍ କରିକି ରଖିଦେଇଛି। ଆଜି ଗୁରୁବାର ନା, ଭେଜ୍, ପୁରା ଭେଜ୍, ସେଇଥିପାଇଁ ମିଳିଯାଇଛି ବି ଚଣା ଶାଗ। ତ ଘାଣ୍ଟ ବନେଇବା ହେଇଗଲାଣି। ତାପରେ ମୁଁ କ'ଣ କରିଛି, କଭର୍ କରିଦେଇଥିଲି। ଟିକେ ସିଝିଗଲା ପରେ ମୁଁ ଚଣା ଶାଗକୁ ପକାଇ ଦେଇଛି। ସେଇଥିରେ ଆଗରୁ ସିଝିକି ଥିବା ଡାଲିକୁ ଆଗରୁ ମୁଁ ସିଝେଇକି ସିଟି ନେଇକି ରଖିଥିଲି କୁକର୍ରେ, ଆଉ ସେଇଟାକୁ ମୁଁ ପକାଇ ଦେଇଛି। ଏଇଟା ହରଡ଼ ଡାଲି, ତ ତାକୁ ପକାଇ ଦେଇଛି। ତ ହେଇଯିବ ଆମର ଏବେ ଚଣା ଶାଗ ଘଣ୍ଟା, ଆଉ ବହୁତ ହି ଟେଷ୍ଟି, ବହୁତ ହି ୟାମି, ବହୁତ ବଢ଼ିଆ ଲାଗେ ଶାଗ। ତ ପ୍ରସ୍ତୁତ ହେଇଗଲା ଆମର ଚଣା ଶାଗ। ଦେଖନ୍ତୁ, 5ରୁ 5 ମିନିଟ୍ କଭର୍ କଲା ପରେ କେମିତି ପ୍ରସ୍ତୁତ ହେଇଗଲା। ଆଜି ଲଞ୍ଚରେ ମୁଁ କିଛି ବନେଇନି, ଖାଲି ଡାଲି, ଭାତ ଆଉ ଅଲଡ଼ି ଆଳୁ ଭଜା, ଚଣା ଶାଗ ଘାଣ୍ଟ, ତା ସହିତ ଟିକେ ଆଚାର ହେଇଗଲା। ପୁରା ଭେଜ୍ର ସିମ୍ପଲ୍ ଲଞ୍ଚ। ତାପରେ ମୁଁ ଆଜି ଆଉ ଗୋଟେ ଜିନିଷ ପ୍ରସ୍ତୁତ କରିଛି ଫ୍ରେଣ୍ଡ, ସେଇଟା ହେଉଛି ଗାଜର ହାଲୁଆ। ତ ଦେଖନ୍ତୁ, ଗାଜରକୁ ମୁଁ ଗ୍ରେଟ୍ କରିକି ରଖିଦେଇଛି। ତାପରେ ମୁଁ କଡ଼େଇ ବସେଇବି, ସେଇଥିରେ ଦେବି ଘିଅ। ଦେଶୀ ଘିଅ ଦେଇକି ଗାଜର ହାଲୁଆ ବନେଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭଲ ଟେଷ୍ଟ ଆସେ। ତ ଏଥର ପକାଇ ଦେଇଛି ଘିଅ 2 ଚାମଚ କଡ଼େଇରେ। ତାପରେ ପକାଇଦେବି ମୁଁ ଗାଜର, ଗ୍ରେଟ୍ କରିକି ରଖିଥିବା ଗାଜର ସବୁ। ତାପରେ ଏଥିରେ କିଛି ସଲ୍ଟ ଏଡ଼୍ କରିଦେବି ଆଉ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାକୁ କଭର୍ କରିକି ରଖିଦେବା କିଛି ସମୟ। କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଡ଼୍ କରିବା ଚିନି। ତ ମଝିରେ ମଝିରେ ବି ମୁଁ ଇଏ କରିଦିଏ, କାହିଁକିନା କାଳେ ଲାଗିଯିବ। ତ ସ୍ମେଲ୍ଟା ଆହୁରି କଞ୍ଚା ଅଛି, ଯାଇନି। ତ କଞ୍ଚା ସ୍ମେଲ୍ଟା ପୁରା ଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ଟିକେ ମୁଁ ଲୁଣ ଦେଇଦେଇଛି ସ୍ଲାଇଟ୍, ଜଲ୍ଦି ସିଝିଯିବ ଗାଜରଟା। ତ ଦେଖନ୍ତୁ, ହେଇଗଲାଣି, ତାର ସ୍ମେଲ୍ଟା ପଳେଇଲାଣି ଅଲରେଡ଼ି, ତାର କଞ୍ଚା ସ୍ମେଲ୍ଟା ପଳେଇଲାଣି। ଏଥର ମୁଁ ଏଡ଼୍ କରିଦେବି। ଏଥର ଏଡ଼୍ କରିବା ଟେଷ୍ଟ ଅନୁସାରେ ଚିନି। ଆପଣମାନେ ଯେତିକି ଚିନି ଖାଆନ୍ତି, ଏବେ ତ ସମସ୍ତେ ସୁଗର ପେସେଣ୍ଟ ପ୍ରାୟ, ଆଉ ସମସ୍ତେ ବେଶୀ ଲୋକ ବି ପସନ୍ଦ କରନ୍ତିନି ବେଶୀ ମିଠା ଖାଇବା ପାଇଁ। ତ ତାପରେ ଚିନି ଏଡ଼୍ କରିଦେଲି। ତାପରେ ଏଡ଼୍ କରିଦେବି, ତାପରେ ଏଡ଼୍ କରିଦେଇଛି କ୍ଷୀର। ଆଉ ମଟରକୁ ସିଝେଇବି ଯେହେତୁ ସିଝେଇକି ଖାଇବୁ।
ମୁଁ କାଜୁକୁ ଭାଜିକି ଏଡ଼୍ କରିଦେଇଛି, କିନ୍ତୁ ମିସିଂ ହେଇଯାଇଛି ଭିଡ଼ିଓଟା।
ଟିକେ ଟିକେ ଶସ୍ତା ହେଲାଣି ତ ମଟର। ତ ତାକୁ ଲୁଣ ଦେଇଦେଇଛି। ଲୁଣ ଦେଇକି ଟିକେ ସିଝେଇଦେବା, ତାପରେ ଖାଇବା। ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଯାଇଛି। କ୍ଷୀର ପକାଇକି ମୁଁ କାଜୁ ପୁଣି ଭାଜିକି ପକାଇ ଦେଇଛି। ତ ଆକୁ ବାହାର କରିଦେଇଛି। ଆକୁ ନେଇକି ଫ୍ରିଜରେ କିଛି ସମୟ ରଖିଦେବି, ତାପରେ ଖାଇଲେ ବହୁତ ଟେଷ୍ଟ ଆସିବ। ତ ମୁଁ ନେଉଛି ଫ୍ରିଜରେ ରଖିବି, ତାପରେ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଟିକେ ଥଣ୍ଡା ହେଇଗଲା, ଆକୁ ବାହାର କରିକି ଆମେ ଖାଇବୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।
ତ ବାହାର କରିଦେଇଛି ଆଉ ସମସ୍ତଙ୍କ ପାଇଁ ରେଡ଼ି ଗାଜର ହାଲୁଆ। ଆମମାନେ ଖାଇବୁ। Bye bye friend, like, share, comment କରିବା ପାଇଁ ଜମା ଭୁଲିବେନି। ବାଏ।